ଲୋକ ନିଶ୍ଚିତ ଭାବରେ ମର୍ମାହତ ହେବେ। ଆମେ ଏସବୁ ଘଟଣାରେ ଗୋଟିଏ କଥା ଉଠୁଛି, ବିଜୁ ଜନତା ଦଳ ସରକାରରେ କେଉଁଭଳି ଭାବରେ ରାଜନୈତିକ ହିଂସାକାଣ୍ଡ ହୋଇପାରେ ଏକଥା ଦେଖୁଛନ୍ତି। ଅଭିଯୋଗ ଉଠୁଛି, ଯିଏ ରାଜ୍ୟର ଆଇନର ମଙ୍ଗ ଧରିଛନ୍ତି, ଏ ସମସ୍ତ ଘଟଣା ପଛରେ ସେ ତାଙ୍କର ପରୋକ୍ଷ ପ୍ରୋତ୍ସାହନ ଅଛି ବୋଲି। ଘଟଣାର ନିରପେକ୍ଷ ତଦନ୍ତ ନିହାତି ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର। ଏଭଳି ଘଟଣାର ପୁନରାବୃତ୍ତି କିଭଳି ନ ହେବ, ମୋର ନିବେଦନ ରାଜ୍ୟ ସରକାରଙ୍କ ପାଖରେ, ଏହାର ନିହାତି ବିଧିବଦ୍ଧ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଦରକାର। ଏଭଳି ଘଟଣାର ପୁନରାବୃତ୍ତି ନ ହେବା।
ମାହାଙ୍ଗା ଅଞ୍ଚଳରେ ଆଇନ ମନ୍ତ୍ରୀଙ୍କ, ନିଜେ ଆଇନ ମନ୍ତ୍ରୀଙ୍କ ଜାଗାରେ ପୂର୍ବରୁ ମଧ୍ୟ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା, ଏବେ ଜଣଙ୍କୁ ମର୍ଡର କରାଗଲା।
ଗୋଟିଏ ଘଟଣା ନୁହେଁ। ଗୋଟିଏ ଘଟଣା ନୁହେଁ, ତିନୋଟି, 2-3 ବର୍ଷ ଭିତରେ ତିନୋଟି ମର୍ଡର କେସ୍ ହୋଇଗଲାଣି। ଏବଂ ଯାହା ଅଭିଯୋଗ ଆସୁଛି, ବର୍ଷେ ତଳେ 2019 ଅକ୍ଟୋବରରେ ଯେଉଁ ଘଟଣା, ବିକାଶ ଜେନାର ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଯଦି ପୋଲିସ ପ୍ରଶାସନ ଠିକଣା ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ଆଜିର ଏ ହତ୍ୟାକାଣ୍ଡ ହେଇନଥାନ୍ତା।
ପୋଲିସର ଅପାରଗତା ପାଇଁ ଏମିତି ହଉଛି?
ନିଶ୍ଚିତ ଭାବରେ ପୋଲିସର ପରୋକ୍ଷ ପ୍ରୋତ୍ସାହନ ଯୋଗୁଁ। ଏବଂ ମୁଁ ତ କହିବି ରାଜ୍ୟର ରାଜନୈତିକ
ରାଜନୈତିକ ଦଳ ସାର୍, ରାଜନୈତିକ ଦଳର ସମ୍ପୃକ୍ତି ଅଛି ଆପଣଙ୍କୁ ସାର୍ କିଛି ୟା ଭିତରେ କିଛି ପ୍ରେସର ଅଛି କି? ସେମିତି କିଛି ପୋଲିସ ପ୍ରେସର ଅଛି ବୋଲି ଆପଣ କହିବେ?
No, our action is purely based on scientific evidence. Based on the evidence only, we will take up our action.
Sir, କିଛି ଡେଡଲାଇନ୍ ମିଳିବ ସାର୍ ଗୋଟେ, ଯେହେତୁ ସମ୍ବେଦନଶୀଳ?
Everybody is involved. Our myself camping at here and all our officers and are working on this. And ଆମେ ଆଶା କରୁଛୁ ଶୀଘ୍ର ଆମେ କେସ୍କୁ କ୍ରାକ୍ କରିବୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପ୍ରିଭିୟସ୍ ଏନିମିଟିକୁ ନେଇକି ଏ ଘଟଣା ହେଇଛି ବୋଲି ଆମକୁ ଖବର ମିଳିଛି, ବଟ୍ ଦି ସସ୍ପେକ୍ଟ ମାନେ ଆକ୍ୟୁଜ୍ ଧରିଲା ପରେ ଆମେ ପୁରା what the exact reason ଜଣାପଡ଼ିବ। ସମସ୍ତେ ଆକ୍ୟୁଜ୍ ଧରା ପଡ଼ିଲା ପରେ ମତଲବ ଜାଣି ହେବ what is the exact cause of the incident. ଆମେ ମତଲବ this is I can't comment anything.
Sir, ଗୋଟେ ସାର୍
ଏ କେସ୍ରେ ଯେତେକ ଜଣ ଇନଭଲ୍ଭ ଅଛନ୍ତି, ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ और ପ୍ରିଭିୟସ୍ କେସ୍ରେ ବି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ଆରେଷ୍ଟ ହେବେ।
ସାର୍, ଜଣେ କି ଅଟକ?
No, I cannot share that information right now. That information right now.
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ, ତାଙ୍କର ଦେହାନ୍ତରେ ଆମେ ମର୍ମାହତ, ଆମେ ଦୁଃଖିତ। ଏଭଳି